ଓଡ଼ିଶା ଲୋକସଭା ଭବନରେ କାର୍ଯ୍ୟରତ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସ୍ୱଚ୍ଛ ସାଥୀ, ଜଳସାଥୀ, କାର୍ଯ୍ୟରତ ସ୍ୱଚ୍ଛ କର୍ମୀ, ଆହାର କେନ୍ଦ୍ରର ସୁପରଭାଇଜର ଓ ସୁପରିଚାଳନା କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 8000 ଉର୍ଦ୍ଧ୍ୱ ମହିଳାମାନଙ୍କୁ ସାଇକେଲ ବିତରଣ କରାଯାଇଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଓ ମହିଳାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ମହିଳାମାନଙ୍କୁ ଉତ୍ସାହିତ କରିବା ସହ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ କଲ୍ୟାଣ ମଣ୍ଡପଠାରେ ସାଇକେଲ ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଖରା ଓ ସ୍ଥାନୀୟ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନଙ୍କ ସମେତ ଉପାଧ୍ୟକ୍ଷ ଏମ୍ ସନ୍ତୋଷୀଙ୍କ ସମେତ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ଆହାର କେନ୍ଦ୍ରର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କର୍ମୀ, ଜଳ ସାଥୀ, ସ୍ୱଚ୍ଛ ସାଥୀମାନଙ୍କୁ ମୋଟ 31ଟି ସାଇକେଲ ବଣ୍ଟନ କରାଯାଇଥିଲା। ଏହି ସାଇକେଲ ବଣ୍ଟନର ଆଭାସ ହେଲା କୋଟପାଡ଼ ଏନ୍ଏସିର ମହିଳାମାନେ କିପରି ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବେ, ଠିକ୍ ସମୟରେ କିପରି କର୍ମସ୍ଥଳରେ ପହଞ୍ଚି ପାରିବେ ଓ ନିଜ କାମ କରିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ହେବେ, ତତ୍ସହିତ ପ୍ରଦେଶର ଉନ୍ନତି ହେବ। ଏହି ସାଇକେଲ ବିତରଣ ସମୟରେ ବିଧାୟିକା ପଦ୍ମିନୀ ଦିଆନ ଉପସ୍ଥିତ ରହି ସମସ୍ତ ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କେନ୍ଦ୍ରର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କର୍ମୀ ଓ ସୁପରଭାଇଜରମାନଙ୍କୁ ସାଇକେଲ ବଣ୍ଟନ କରିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହ ଗଭୀର କୃତଜ୍ଞତା ଜ୍ଞାପନ କରିଥିଲେ ଓ ଏହି ସାଇକେଲ ବଣ୍ଟନ ସମୟରେ କୋଟପାଡ଼ କଲ୍ୟାଣ ମଣ୍ଡପ "ଓଡ଼ିଶା ସରକାର କି ଜୟ, ନବୀନ ପଟ୍ଟନାୟକ କି ଜୟ" ନାରାରେ କମ୍ପି ଉଠିଥିଲା। ଏହି ସାଇକେଲ ବଣ୍ଟନକୁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ସୁପ୍ରଭା ମଲ୍ଲିକ, ସନ୍ତୋଷ ମହାନ୍ତି, ଗୋପୀ ମାଝୀ ପ୍ରମୁଖ ପରିଚାଳନା ସହ ସାଫଲ୍ୟମଣ୍ଡିତ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।